ଚିକେନ ବିରିୟାନୀ ବିକୁଥିଲି ମୁଁ 69ରେ।
ଜୟ ଜଗନ୍ନାଥ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆପଣମାନେ ମୋତେ ବହୁତ ସପୋର୍ଟିଂ ଦେଇଛନ୍ତି, ବହୁତ ଭଲ ପାଇବା ଦେଇଛନ୍ତି, ବହୁତ ବହୁତ ଧନ୍ୟବାଦ। ଏମିତି ହିଁ ମୋତେ ସବୁବେଳେ ଭଲ ପାଇବା ଦିଅନ୍ତୁ, ସପୋର୍ଟିଂ ଦିଅନ୍ତୁ। ଆଉ ମୁଁ ବି କାମକୁ ଯାଉଛି, ଆଉ ସେଇଥିପାଇଁ ମୁଁ ବି ଭିଡ଼ିଓ ଭଲରେ କରିପାରୁନି। ଆଉ ଆଜି ଟିକେ ସମୟ ଥିଲା ଯେ ଟିକେ ଆଜି ଟିକେ ବେଗା ବେଗି ଆସିଥିଲୁ, ସେଇଥିପାଇଁ ଆମେ ବାହାରିକି ଆସିଲୁ ସମସ୍ତେ। ମାମା ଆଇଛି, ତା ବାବା ବି ଆସିଛନ୍ତି। ବାବା କ୍ୟାମେରା ଧରିଛନ୍ତି। ଆଉ ଏଇଠି ଦେଖନ୍ତୁ ତା ବାବାକୁ ବି।
ତ ନମସ୍କାର ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ଭିଡ଼ିଓକୁ। ତ ସ୍ୱାଗତ, welcome. ତ ସେ ଅଲରେଡ଼ି ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ ଥରେ କରିସାରିଥିଲେ, ମୁଁ ଏବେ ସେକେଣ୍ଡ ଟାଇମ୍ କରୁଛି। ଅଧିକାଂଶ ସମୟ ମୁଁ ତ ଭିଡ଼ିଓରେ ଆସେନି, ଥରେ ଦୁଇଥର ଆସେ, ଆଉ ଆଗକୁ କଣ୍ଟିନ୍ୟୁ ଆସିବ। ଆଉ ଏବେ ଯେଉଁ ଭିଡ଼ିଓଟା ଯେଉଁ ଅପଲୋଡ଼ ହେଇଥିଲା ଲବ ହାଁସଦା ଭାଇଙ୍କର, ତ ବହୁତ ସାରା ଭଲ ପାଇବା ଆପଣ ଦେଇଛନ୍ତି, ଆଉ ଏମିତି ହିଁ ଭଲ ପାଇବା ଦେଇଥାନ୍ତୁ। ତ ହଁ, କିନ୍ତୁ ମୁଁ ଭାବିନଥିଲି ଏତେ ସାରା ସବସ୍କ୍ରାଇବର ମିଳିବେ ଆପଣଙ୍କର, ଏତେ ସାରା ସବସ୍କ୍ରାଇବର ମିଳିବ ମାନେ ମୁଁ ତ ଆଶା କରିନଥିଲି। ଆଉ ଯାହା ହଉ, ଆପଣମାନେ ବହୁତ ସାରା ସପୋର୍ଟ କରିଛନ୍ତି। ଆଉ ଡିଟେଲ୍ସ ଟିକେ ମୋ ବିଷୟରେ ମୁଁ ଟିକେ କହିଦେଉଛି। ତ ମୁଁ ଅଲରେଡ଼ି ତ ମୁଁ ମୟୂରଭଞ୍ଜରୁ ହିଁ ବିଲଙ୍ଗସ୍ କରେ, କିନ୍ତୁ ମୁଁ ଏବେ ଭୁବନେଶ୍ୱରରେ ରହୁଛି। ଆଉ ଭୁବନେଶ୍ୱର ମୁଁ ଅନଲାଇନ୍ରେ ଅଟୋ ଚଲାଏ, ଉବର ଡ୍ରାଇଭରରେ। ହଁ, ତ ମୋର ଗୋଟେ ଛୋଟ ଫ୍ୟାମିଲି, ଆପଣମାନେ ଦେଖିଥିବେ। ତ ଇଏ ଆଙ୍କ ନାଁ ହେଉଛି ଜିଙ୍ଗି, ତ ଆଙ୍କ ଝିଅ ନାଁ ହେଉଛି ଅର୍ପିତା ସିଂ, ଆଉ ମୋ ନାଁ ହେଉଛି ସୁକାନ୍ତ ସିଂ। ତ ଆମେ ତିନି ଜଣ ଏଇଠି ରହୁଛୁ। ଆଉ ହଁ, ତ ଆମ ଘର ତ ଦେଖିନି, ଘର ତ ଆପଣ ଦେଖି ଥରେ ଦୁଇଥର ଭିଡ଼ିଓରେ ଆପଣଙ୍କୁ ଛାଡ଼ିଛି, ତ ସେଇଟା ଭିଡ଼ିଓରେ ଆପଣମାନେ ଦେଖିବେ ଆଉ ଥରେ। ତ ଆମେ ସମସ୍ତେ ଏବେ ଆସିଥିଲୁ ପାର୍କ ବୁଲିବା ପାଇଁ। ଆଉ ଜଷ୍ଟ ଟିକେ ଟିକେ କିଛି ସମୟ ପୂର୍ବରୁ ବର୍ଷା ହେଇନଥିଲା, ଏବେ ବର୍ଷା ହେଇଗଲା। ତ ଏବେ ଆମେ ରିଟର୍ଣ୍ଣ କରୁଥିଲୁ। ତ ମୁଁ ଭାବିଲି ଆପଣମାନେ ବହୁତ ସମୟ, ମାନେ ମୁଁ ବି ବହୁତ ସମୟରୁ ଭିଡ଼ିଓ ଅପଲୋଡ଼ କରୁନଥିଲି, କାହିଁକିନା ଲାଷ୍ଟ ଭିଡ଼ିଓ ଲବ ଭାଇଙ୍କର ଯେଉଁ ପଠାଇଥିଲି, ତାପରେ ମୁଁ ଆଉ ଭିଡ଼ିଓ ବନେଇ ପାରିଲିନି, କାହିଁକିନା ଏବେ ଯେଉଁ ମୌସମଟା ଚେଞ୍ଜ ହେଉଛି, ଝିଅର ଦେହ ବହୁତ ଖରାପ ହେଇଥିଲା। ତ ତାଙ୍କୁ ଡେଙ୍ଗୁ ଟେଷ୍ଟ, ତ ତାକୁ ମୁଁ ଡେଙ୍ଗୁ ଟେଷ୍ଟ ଏମିତି ବହୁତ ସାରା ଟେଷ୍ଟ କରିବାକୁ ପଡ଼ିଲା। ତ ତା ଭିତରେ ମୁଁ ଟିକେ ଅଲଗା କାମ ବି ରହିଗଲା, ତ ସେଥିପାଇଁ ମୁଁ ମାନେ କିଛି ଭିଡ଼ିଓ ଫିଡ଼ିଓ ବନେଇ ପାରିଲିନି। ତ ଏବେ ଯାଉଛି ଆମର ଯେଉଁ ଘରେ ଆମେ ଯେଉଁଟା ରହୁଛୁ, ସେ ଘରଟା ବି ଆପଣଙ୍କୁ ଦେଖେଇବି। ଆଉ ଝିଅର ତାଙ୍କ ଗୋଟେ ଦିଦି ଅଛି ସେଇଠି ଆମ ପାଖରେ, ଗୋଟେ ପଡ଼ୋଶୀ ଯେଉଁ ରହୁଛନ୍ତି, ତ ତାଙ୍କର ଗୋଟେ ବାର୍ଥଡ଼େ ଅଛି ଆଜି। ତ ସେଥିପାଇଁ ଆଜି ଜଲ୍ଦି ଟିକେ ଗଲେ ମାନେ ଏବେ ହଁ ପିଉ ଦିଦି ଅଛନ୍ତି, ତ ତାଙ୍କର ଆଜି ବାର୍ଥଡ଼େ ତ।
ଆଜି ଜଲ୍ଦି ଛାଡ଼ିଦେଲେ।
ହଁ।
ବାବୁକୁ ଆଣିଦିନି।
ହଁ, ତ କ'ଣ ହେଇଛି ନା, ସେ ଟ୍ୟୁସନ୍ ଯାଇଥିଲା ଝିଅ। ତ ଝିଅ ଯେତେବେଳେ ଟ୍ୟୁସନ୍ ଯାଇଥିଲା, ଆଉ ସେ ପିଉ ଦିଦିର ବାର୍ଥଡ଼େ କହିକି ସେ ଆସିଛି ହେରି। ତ ଆମେ ପାର୍କ ଆସିଲୁ, ମୁଁ କହିଲେ ହଁ, ତ ଝିଅର ଦେହ ବି ଟିକେ ଖରାପ ଅଛି, ମୁଁ ଭାବିଲି ଟିକେ ବୁଲାବୁଲି କଲେ ତାକୁ ବି ଭଲ ଲାଗିବ।
ପଳେଇ ଆସିଲେ।
ଆଉ ଦୁଇରେ ହେଉଛି ଆମର ଯେହେତୁ ବାର୍ଥଡ଼େଟା ଅଛି, ତ ବାର୍ଥଡ଼େରେ ସେଇ ପିଉ ଦିଦି ପାଇଁ, ତା ସିଏ ଦିଦି ଡାକିବ, ମୁଁ ତ ତାକୁ ଝିଅ ଡାକେ, ତ ସେ ଝିଅ ପାଇଁ ଛୋଟ ଗୋଟେ ଗିଫ୍ଟ ଗୋଟେ କିଣିଦେବି। ତ ଏ ଭାବିକି ମୁଁ ଆସିଥିଲି। ତ ବର୍ଷା ହେଇଗଲାଣି, ତ ଆମେ ଯାଉଛୁ ଏବେ ଗିଫ୍ଟ କିଣିକିରି ଡାଇରେକ୍ଟ ଘରକୁ ଯିବା। ଘରେ ଯାଇକି ଆପଣଙ୍କୁ ଘରର କିଛି ଭ୍ୟୁ ଦେଖେଇଦେବି, ଆମେ କେଉଁଠି ରହ, କ'ଣ କ'ଣ ସବୁ କରୁ। ତ ଆଗକୁ ହଁ, ତ ଆଗକୁ ଛୋଟ ଛୋଟ କୁହ ମାମା। ତ ଆଗକୁ ଭିଡ଼ିଓ, ଡେଲି ଭିଡ଼ିଓ କରିବି କି ନାହିଁ, ଆପଣମାନେ ଟିକେ କମେଣ୍ଟରେ ନିଶ୍ଚୟ ଜଣାଇବେ, କାହିଁକିନା ମୁଁ ତ କେବେ ଡେଲି ଭିଡ଼ିଓ ବିଶେଷ କରେନି, ଯେହେତୁ ସମୟ ହୁଏନି ମୋ ପାଖରେ। ତ ଆପଣମାନଙ୍କୁ ଭଲ ଲାଗିବ କି ଭଲ ଲାଗୁଛି ନାହିଁ ଭିଡ଼ିଓଟା, ମୋତେ କମେଣ୍ଟ କରି କୁହନ୍ତୁ। ତ ଚାଲନ୍ତୁ ଏବେ ଭିଡ଼ିଓଟା ଷ୍ଟାର୍ଟ କରିବା ଘରେ ପହଞ୍ଚିଲା ପରେ।
ତ ସାଙ୍ଗମାନେ, ଫାଇନାଲି ଏବେ ଆମେ ଘରେ ପହଞ୍ଚିଗଲୁ, ଆଉ ସାଙ୍ଗେ ସାଙ୍ଗେ ନା ପହଞ୍ଚିଗଲୁ। ଏଇଟା ଆମର ବହୁତ ଛୋଟ ରୁମ୍, ଏବେ ଦେଖନ୍ତୁ।
ଏଇଟା କ'ଣ କ'ଣ ଶୁଖା ହେଇଛି ଆଉ।
ତ ବର୍ଷା ବି ହେଉଛି ବହୁତ, ତ ସେଇଥିପାଇଁ ଏମିତି ସବୁ ଲୁଗାପଟା।
ତ ସାଙ୍ଗମାନେ, ଆକ୍ଚୁଆଲି ବାହାରେ ବର୍ଷା ହେଉଛି ନା, ତ ବାହାରେ ଶୁଖିବା ପାଇଁ ଜାଗା ନାହିଁ, ତ ଏଇଠି ସବୁ ଜିନିଷ ଶୁଖେଇ ଦେଉଛୁ। ଏଇଠି ସବୁ, ଏଇଠି ଗୋଟେ ବନ୍ଧା ହେଇଛି, ଏମିତି ଏମିତି। ଆଉ କ'ଣ କ'ଣ କରିବା, ଶୁଖିବା ପାଇଁ ତ ଜାଗା ନାହିଁ, ଆଉ କ'ଣ କରିବା, ଏଇଠି ଶୁଖେଇବ। ତ ଏପଟେ ଆମର ଠାକୁର ଘର। ଏଇଟା ହେଉଛି ଆମ ଛୋଟ ରୁମ୍, ବାକି ବେଶୀ ବଡ଼ ରୁମ୍ ନାହିଁ, 10ରେ 10। ହଁ, ତ ଆଉ ଗୋଟେ କଥା କ'ଣ, ବିରିୟାନୀ ଦୋକାନ ମୁଁ ମଝିରେ ବି ଦେଇଥିଲି, ତ ଏଇଥିପାଇଁ ମୁଁ ଫ୍ରିଜ୍ଟା କିଣିଥିଲି। ତ ଏବେ କିଛି ଫ୍ରିଜ୍ରେ କିଛି କାମ ନାହିଁ, ନର୍ମାଲ। ଆଉ ଏହା କଥା। ତ ଏପଟେ ଦେଖନ୍ତୁ, ଏଇଟା ହେଉଛି ଆମ କିଚେନ୍ ରୁମ୍ଟା। ଏଇଟା କିଚେନ୍ ରୁମ୍, ଆଉ ଏଠି ସବୁ ପରିବା ଫରିବା ଷ୍ଟାଣ୍ଡ, ଏଠି ଗ୍ୟାସ୍ ଫ୍ୟାସ୍ ସବୁ ରଖାହେଇଛି। ଆଉ ତ ଅଳିଆ ମଳିଆ ହେଇକି, ତ ବିରିୟାନୀ ପାଇଁ ଆମର ଏଇଠି ଯେଉଁ ପ୍ଲେଟ୍ ଫ୍ଲେଟ୍ ଯେଉଁ ରଖା କିଣା ହୁଏ, ଏଇ ଦେଖନ୍ତୁ, ଏଇଠି ଚିକେନ୍ ବିରିୟାନୀ ବିକୁଥିଲି ମୁଁ 69ରେ, କାହିଁକିନା 69 ଛୋଟ ଛୋଟ ପିସ୍ ଦେଉଥିଲି ଦୁଇଟା, ଛୋଟ ଛୋଟ ନାହିଁ, ମାନେ ଟିକେ ବଡ଼ ସାଇଜ୍ ଥିଲା ନା, ହଁ, ବେଶୀ ଛୋଟ ନୁହେଁ, ବଡ଼ ଥିଲା। ତ ସେଇଟା କ'ଣ ହେଲା କି ଟାଇମ୍ ଦେଇ ହେଲାନି। ତ ସେଇଥିପାଇଁ ଏପଟେ ଅଟୋ ଚଲାଉଥିଲି, ଏପଟେ ଆସିକି ନେଇକି ଯାଉଥିଲି, ପୁଣି ସେଇଠୁ ଆସିଲା ପରେ ପୁଣି ଡ୍ୟୁଟି ଯାଉଥିଲି, ତ ଟାଇମ୍ ଦେଇପାରିଲିନି। ତ ସେଇଟାକୁ ବନ୍ଦ କରିଦେଇଛି। ଦେଖିବା ଫ୍ୟୁଚର୍ ଯଦି ସେମିତି କିଛି ଆକ୍ଚୁଆଲି ନୂଆ ଘରକୁ ଯାଇସାରେ, ତ ସେଇ ପାଖାପାଖି ମୁଁ ବନେଇଲେ ମୋତେ ଟିକେ ସୁବିଧା ହେବ। ଆଗକୁ ବନେଇବି, ଏବେ ଟିକେ ବନେଇନି। କିନ୍ତୁ ମାମା, ତମେ କ'ଣ ଆଣିଲ କ୍ୟୁ ଦିଦି ପାଇଁ?
ଖାତା କଲମ।
ତ ସାଙ୍ଗମାନେ ଦେଖନ୍ତୁ, ଇଏ ତାର ବାର୍ଥଡେ ଅଛି, ତ ବାର୍ଥଡେ ପାଇଁ ଗୋଟେ ଖାତା କିଣିଛି ଆଉ ଗୋଟେ କଲମ କିଣିଛି। ତାପରେ କ'ଣ କହିବ?
Happy birthday ଦିଦି।
ଗୁଡ୍। ତ ସାଙ୍ଗମାନେ, ଏହା ଥିଲା ଏଇ ଆଜିର ଛୋଟ ଭିଡ଼ିଓ। ତ ଆପଣମାନେ ଆଉଥରେ ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେବି, ଯେହେତୁ ଆପଣମାନେ ବହୁତ ସାରା ମୋତେ ସପୋର୍ଟ କରିଛନ୍ତି ମିଳିଯିବ। ତ ଆପଣମାନଙ୍କୁ ଦିଲ ସେ ଧନ୍ୟବାଦ। ଆଉ ଏମିତି ବହୁତ ସାରା ଭଲ ପାଇବା ଦେଇଥାନ୍ତୁ। ଆଉ ଆଗକୁ ଡେଲି ଭିଡ଼ିଓ ଆଣିବା ପାଇଁ ଚେଷ୍ଟା କରିବି। ଆଉ ଏଇଆ ଥିଲା ଭିଡ଼ିଓ। ତ ପୁଣି ଥରେ ଦେଖା ହେବ ନୂଆ ଭିଡ଼ିଓରେ। ଜୟ ହିନ୍ଦ, ଜୟ ଭାରତ। ଆଉ ଖୁସିରେ ରହିଥାନ୍ତୁ ସମସ୍ତେ।